ସକ୍ସେସ୍ ପାଇବା ପାଇଁ ଦୁଇଟା ଜିନିଷକୁ ତ ବାଲାନ୍ସ କରିକି ଚାଲିବାକୁ ପଡ଼େ ସବୁବେଳେ। ପ୍ରପର ଷ୍ଟଡି ଟାଇମ୍ ଟେବୁଲ୍ କେମିତି ରହିବା ଦରକାର? ଦେଢ଼ ଘଣ୍ଟା ସମୟରେ ହୋମୱାର୍କ ସାର। ପର୍ ଡେ ଗୋଟେ ଦିନକୁ ତମେ 9 ଘଣ୍ଟାର ଷ୍ଟଡି ଆୱାର ଫିଲ୍ କରିଦେଲ। ପ୍ରାକ୍ଟିସ୍ କରିବ, ଖାତା ଧରିବ, ଲେଖି ଚାଲିବ ବା ଏଇସବୁ କିଛି ଲାଇଟ୍ ଜିନିଷ ତମେ ପଢ଼ିବାକୁ ଚାହୁଁଛ, ତାକୁ ତମେ ଲାଷ୍ଟ 30 ମିନିଟ୍ ଭିତରେ ଦେଖିବ। ବଚ୍ଚା ପାର୍ଟି, ସକ୍ସେସ୍ ପାଇବା ପାଇଁ ଦୁଇଟା ଜିନିଷକୁ ତ ବାଲାନ୍ସ କରିକି ଚାଲିବାକୁ ପଡ଼େ ସବୁବେଳେ। ଗୋଟେ ହେଉଛି ସମୟ, ଆଉ ଗୋଟେ ହେଉଛି ତୁମର କାର୍ଯ୍ୟ। କେତେ ସମୟରେ କେତେ କାର୍ଯ୍ୟ କରୁଛ, ଏଇଟାକୁ ତ ବାଲାନ୍ସ କଲେ ହିଁ ତମମାନେ ସକ୍ସେସ୍ ପାଇପାରିବ। ତ ଏଇଥିପାଇଁ ଆଜି ଆମେ ଡିସ୍କସନ୍ କରିଦେବା କି ତମମାନଙ୍କର ଗୋଟେ ପ୍ରପର ଷ୍ଟଡି ଟାଇମ୍ ଟେବୁଲ୍ କେମିତି ରହିବା ଦରକାର, କେଉଁ ଟାଇମ୍ ଟେବୁଲ୍ ଫଲୋ କଲେ ତମମାନେ ଭଲରେ ଇଫେକ୍ଟିଭଲି ବେଶୀ ପରିମାଣରେ ପଢ଼ିପାରିବ। ଠିକ୍ ଅଛି? ଆଚ୍ଛା, ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ରେକମେଣ୍ଡ କରିବାକୁ ଚାହିଁବି କି ତୁମମାନେ ଯେତେବେଳେ ରାତିରେ ଶୋଉଛ, ଟ୍ରାଏ କର 7 ଘଣ୍ଟାର ନିଦ ନେବା ପାଇଁ। 7ରୁ କମ୍ କରିବାକୁ ଟ୍ରାଏ କର ନାହିଁ, କାରଣ ଲଙ୍ଗ ଟର୍ମରେ ସେଇଟା ତୁମର ହେଲ୍ଥ ଉପରେ ହିଁ ଏଫେକ୍ଟ ପକାଇବ। ଆଉ ଯଦି ସୁସ୍ଥ ଶରୀର ନାହିଁ, ତାହେଲେ ଆଉ କିଛି ଜିନିଷ ଦୁନିଆରେ ନାହିଁ, ଆଉ କିଛି ଜିନିଷ ଫରକ ହିଁ ପଡ଼େ ନାହିଁ। ଚାଲ, ତ 7 ଘଣ୍ଟାର ପ୍ରପର ସ୍ଲିପ୍ ପରେ, ପ୍ରପର ଶୋଇଲା ପରେ ଉଠିବ। ଉଠିଲା, କିଛି ପିଲା 5ଟାରେ ଉଠିବାକୁ ପ୍ରିଫର କରନ୍ତି, କିଛି ପିଲା 5:30ରେ ଉଠିବାକୁ ପ୍ରିଫର କରନ୍ତି। ଧରାଯାଉ ତୁମେ 5ଟା ବା 5:30ରେ ଉଠୁଛ, ଉଠି ଟିକେ ଫ୍ରେଶ୍ ହେଇଗଲ। ଏବେ 6ଟା ପାଖରୁ 7ଟା ପର୍ଯ୍ୟନ୍ତ ଯେଉଁ ଗୋଟେ ଘଣ୍ଟାର ଡ୍ୟୁରେସନ୍ ରହିଲା, ଏଇ ଆୱାରଟା ତୁମମାନେ ପୁରା ଗୋଟେ ଫୋକସ୍ ଷ୍ଟଡିରେ ଦିଅ। ମାନେ ତୁମମାନଙ୍କର ଧରାଯାଉ ବିଜ୍ଞାନ ପଢ଼ିବାର ଅଛି ବା ଗଣିତ ପ୍ରାକ୍ଟିସ୍ କରିବାର ଅଛି, ଏଇଭଳି କିଛି ହେଭି ଚାପ୍ଟର ଗୁଡ଼ାକ ରହୁଛି, ତୁମମାନେ ହେଭି ଟପିକ୍ ଗୁଡ଼ାକ ନେଇପାରିବ ଏଇ ଗୋଟେ ଘଣ୍ଟା ଡ୍ୟୁରେସନ୍ ଭିତରେ। ତ 6ଟାରୁ 7ଟା ଗୋଟେ ଘଣ୍ଟା ଡ୍ୟୁରେସନ୍ ତୁମମାନଙ୍କୁ ଏଇଠି ମିଳିଲା, ଯେଉଁଟା ତୁମମାନେ ୟୁଟିଲାଇଜ୍ କରିବ ହେଭି ଟପିକ୍ ପାଇଁ। ତାପରେ ନେକ୍ସଟ ଆସିଯିବ 7ଟାରୁ 10ଟା। 7ଟାରୁ 10ଟା ଟାଇମିଂ ମୁଁ ଚାହୁଁଛି କି ଯେଉଁ ପିଲାମାନେ ଟ୍ୟୁସନ୍ ଯାଉଛ, ଅଲରେଡ଼ି ଟ୍ୟୁସନ୍ରେ ପାଠ ପଢ଼ା ହେଉଛି, ପାଠ ପଢ଼ିବା ପାଇଁ ହିଁ ଟ୍ୟୁସନ୍ ଯାଉଛ, ତ ତୁମର ଏମିତି ହିଁ ଷ୍ଟଡି ଆୱାରରେ କାଉଣ୍ଟ ହେଇଯାଉଛି। ବାକି ଯେଉଁ ସମୟ ରହିଲା, ତୁମମାନେ ଘରକୁ ଫେରିବ, ସ୍କୁଲ ପାଇଁ ରେଡ଼ି ହେବ, ପ୍ରିପାରେସନ୍ ହେରିକା କରିବ। ଯେଉଁ ପିଲାମାନେ ଟ୍ୟୁସନ୍ ଯାଉନ, ସେମାନେ କ'ଣ କରିବ? ଯେଉଁମାନେ ଯାଉନ, ସେମାନଙ୍କ ପାଇଁ ଏକ୍ସଟ୍ରା ଘଣ୍ଟା ଏଇଠି ମିଳିଗଲା, ମାନେ ଏକ୍ସଟ୍ରା 2 ଘଣ୍ଟା ଏଇଠି ମିଳିଗଲା, ସେଟା ଆଡ଼୍ ହେଇଯିବ ଗୋଟେ ଘଣ୍ଟା ସହିତ। ତମେମାନେ ଚାହେ ଟ୍ୟୁସନ୍ ଯାଅ ବା ଟ୍ୟୁସନ୍ ନ ଯାଅ, ଏନି ହାଉ ତୁମକୁ ଏଇଠି ଏକ୍ସଟ୍ରା 2 ଘଣ୍ଟା ମିଳୁଛି। ତ ଏଇ 7ଟାରୁ 10ଟାକୁ ମୁଁ ଏମିତି 2 ଘଣ୍ଟା ଆଉ ଗୋଟେ ଘଣ୍ଟା ଭାବରେ ଭାଙ୍ଗିଦେବି। ଠିକ୍ ଅଛି? ଆଚ୍ଛା, ତ ଏଇ ଗୋଟେ ଘଣ୍ଟା ହେଲା ତ ତୁମର ପ୍ରିପାରେସନ୍ ପାଇଁ, ସ୍କୁଲ ପାଇଁ ତୁମମାନେ ପ୍ରିପାରେସନ୍ କରିବ, ସ୍କୁଲ ଯିବା ପାଇଁ ଗାଧୁଆ ପାଧୁଆ କରିକି ନିଜ କାମ କରିବ। ଆଉ ଯେଉଁ 2 ଘଣ୍ଟା ଏକ୍ସଟ୍ରା ରହିଲା, ଯେଉଁମାନେ ଟ୍ୟୁସନ୍ ଯାଉଛ, ଟ୍ୟୁସନ୍ରେ ଅଲରେଡ଼ି ପାଠପଢ଼ା ହେଉଛି, ପଢ଼ୁଛ, ଠିକ୍ ଅଛି, 2 ଘଣ୍ଟା ତୁମର କାଉଣ୍ଟ ହେଇଗଲା ଷ୍ଟଡି ଆୱାରରେ। ଆଉ ଯେଉଁମାନେ ଘରେ ରହୁଛ, ଟ୍ୟୁସନ୍ ଯାଉନାହ, ସେଇମାନଙ୍କ ପାଇଁ ଏଇ 2 ଘଣ୍ଟାଟା ଆଡ଼୍ ହେଇଯିବ ଏଇ ଗୋଟେ ଘଣ୍ଟାରେ। ମାନେ ଯେଉଁମାନେ ଯାଉନାହ, ସେମାନଙ୍କର ଏଇଠି ସକାଳୁ ହିଁ 3 ଘଣ୍ଟାର ଷ୍ଟଡି ଆୱାର ଫିଲ୍ ହେଇଗଲା। ଓକେ, ମାନେ ସକାଳୁ ଉଠି ତୁମେ ଅଲରେଡ଼ି 3 ଆୱାର, 3 ଘଣ୍ଟା ପଢ଼ି ଦେଇ ସାରିଲଣି। ତ ଏଇ 3 ଘଣ୍ଟାରେ ତୁମମାନେ କେମିତି ଡିସାଇଡ଼୍ କରିବ କେଉଁ ଚାପ୍ଟର ପଢ଼ିବ ବା କେଉଁ ସବଜେକ୍ଟ ପଢ଼ିବ, ସେଇଟା ତୁମ ଉପରେ। ତୁମମାନଙ୍କୁ ଧରାଯାଉ କୌଣସି ଜିନିଷ ଟଫ୍ ଲାଗୁଛି, ତ ମେ ବି ତୁମେ ସକାଳ ଆୱାରଟା କେବଳ ଟଫ୍ ସବଜେକ୍ଟ ପାଇଁ ଦେବ, 2 ଘଣ୍ଟା ଟଫ୍ ସବଜେକ୍ଟ ପାଇଁ ଦେବ, ଗୋଟେ ଘଣ୍ଟା ମେ ବି ଲିଟରେଚର ବା ଲାଙ୍ଗୁଏଜ ପାଇଁ ଦେଇପାରିବ। ଠିକ୍ ଅଛି? ଆଚ୍ଛା, ନେକ୍ସଟ ଆସିଗଲା ଆମର 10ଟାରୁ 4ଟା। ତ 10ଟାରୁ 4ଟା ଡ୍ୟୁରେସନଟା ଆମର ଟୋଟାଲି ସ୍କୁଲ ଆୱାର ରହିବ। ତ ସ୍କୁଲ ଆୱାରରେ ଆମମାନେ ବେଶୀ କିଛି କରିପାରିବାନି, ସ୍କୁଲରେ କେବଳ ଆଟେଣ୍ଟିଭ୍ ହେଇକି ପଢ଼ିପାରିବା, କେବଳ ଏତିକି ହିଁ କରିପାରିବା। 10ଟାରୁ 4ଟା ସରିଗଲା ପରେ 4ଟାରୁ 5ଟା, 4ଟା ସୁଦ୍ଧା ତୁମେ ଆସିକି ଘରେ ପହଞ୍ଚିବ। 4ଟାରୁ 5ଟା ମୁଁ ଚାହୁଁଛି କି ତୁମେମାନେ ପ୍ରପରଲି ରିଲାକ୍ସ ହୁଅ, ପୁରା କା ପୁରା ରିଲାକ୍ସ ହିଁ ହୁଅ। ରିଲାକ୍ସ ହୁଅ, ଖେଳକୁଦ କର ବା ଯାହା ବି କର, ରିଲାକ୍ସ ହୁଅ, ଖାଅ, ଟିକେ ଶାନ୍ତିରେ ବସ। ନେକ୍ସଟ ଆସିଗଲା 5ଟାରୁ 8ଟା। 5ଟାରୁ 8ଟା ହେଉଛି ଏଗେନ୍ 3 ଘଣ୍ଟାର ଆୱାର, ଗୋଟେ ସଲିଡ୍ ତୁମର ପଢ଼ା ଆୱାର ଆସିଗଲା 3 ଘଣ୍ଟାର। ଏଇ 3 ଘଣ୍ଟାକୁ ତୁମେ ଏଗେନ୍ ୟୁଟିଲାଇଜ୍ କରିବ। କେମିତି ୟୁଟିଲାଇଜ୍ କରିବ? ପ୍ରଥମ ଆୱାରରେ ମୁଁ ଚାହୁଁଛି କି ତୁମେ ପ୍ରଥମ ଆୱାରରେ ତୁମର ଯେତିକି ହୋମୱାର୍କ ସବୁ ରହିଲା, ସ୍କୁଲରେ ବା ଟ୍ୟୁସନରେ ଯାହା ହୋମୱାର୍କ ଦିଆଯାଇଥିବ, ଗୋଟେ ଘଣ୍ଟାରେ ହୋମୱାର୍କ ସାର। ତୁମେ କହିବ, "ମ୍ୟାମ୍, ଗୋଟେ ଘଣ୍ଟାରେ ସରିଲାନି, ଆହୁରି ଅଧିକା ସମୟ ଲାଗିଲା।" ଗୋଟେ ଘଣ୍ଟା ହଉ, ଠିକ୍ ଅଛି। ଗୋଟେ ଘଣ୍ଟାରେ ଯଦି ନ ସରିଲା, ଦେଢ଼ ଘଣ୍ଟା ସମୟ ନିଅ, ଦେଢ଼ ଘଣ୍ଟା ସମୟ ନିଅ, ଦେଢ଼ ଘଣ୍ଟା ସମୟରେ ହୋମୱାର୍କ ସାର। ବାକି ଯେଉଁ ନେକ୍ସଟ 2 ଘଣ୍ଟା ବା ଦେଢ଼ ଘଣ୍ଟା ରହିଲା, ଧରାଯାଉ ଗୋଟେ ଘଣ୍ଟାରେ ସରିଗଲା, ନେକ୍ସଟ 2 ଘଣ୍ଟା ରହିଲା, ନେକ୍ସଟ 2 ଘଣ୍ଟାରେ ଏବେ ତୁମେ କ'ଣ କରିବ? ସେଲ୍ଫ ଷ୍ଟଡି ଷ୍ଟାର୍ଟ କରିବ। ସେଲ୍ଫ ଷ୍ଟଡି ପଢ଼ିବ। କିଛି ନୂଆ ଜିନିଷ ବୁଝିପାରିନଥିଲ କିଛି ଜିନିଷ, ତାକୁ ଆଉ ଥରେ ବସିକି ପଢ଼ିବ। କିଛି କ୍ଲାସ୍ରେ କିଛି ଜିନିଷ ବୁଝିପାରୁନ ସ୍କୁଲରେ, ସେ ଜିନିଷ ଆଉ ଥରେ ରିପିଟ୍ କରିବ। ସେଲ୍ଫ ଷ୍ଟଡି କରିବ ବା ନିଜେ କିଛି ଭିଡ଼ିଓ ଦେଖିବାର ଅଛି, ସେ ଭିଡ଼ିଓ ଦେଖିବ। ନିଜେ କିଛି କ୍ଲାସ୍ ଆଟେଣ୍ଡ କରିବାର ଅଛି, କ୍ଲାସ୍ ଆଟେଣ୍ଡ କରିବ। ତ 2 ଆୱାରର ଯେଉଁ ଡ୍ୟୁରେସନ୍ ରହିଲା, ସେଇଟା ତୁମମାନେ କ'ଣ କରିବ? ନିଜେ ପଢ଼ିବ, ନିଜେ ପଢ଼ିବ।
ଠିକ୍ ଅଛି। ଆଚ୍ଛା, ନେକ୍ସଟ ତାପରେ 8ଟାରୁ 9ଟା। 8ଟାରୁ 9ଟାରେ କ'ଣ କରିବ? 8ଟାରୁ 9ଟାରେ 30 ମିନିଟ୍ ମୁଁ ତୁମମାନଙ୍କୁ ଦେଲି କେବଳ ଡିନର ସମୟ ପାଇଁ। ଡିନର ଟାଇମ୍ 30 ମିନିଟ୍ ରହିଲା। ତୁମେ କହିବ, ମ୍ୟାମ୍, ଆଉ 30 ମିନିଟ୍? ଆଉ 30 ମିନିଟ୍ରେ ତୁମମାନେ କ'ଣ କରିବ? କୌଣସି ଗୋଟେ ଲାଇଟ୍ ଚାପ୍ଟର ପଢ଼ିବାକୁ ଷ୍ଟାର୍ଟ କରିବ। ଲାଇଟ୍ ମାନେ ଟିକେ ହାଲକା ଚାପ୍ଟର, ଆଲୋକ ଚାପ୍ଟର ବିଷୟରେ କହୁନି, ଟିକେ ହାଲକା ଚାପ୍ଟର ତୁମମାନେ ପଢ଼ିବାକୁ ଟ୍ରାଏ କରିବ ନେକ୍ସଟ 30 ମିନିଟ୍ ପାଇଁ। ନେକ୍ସଟ 30 ମିନିଟ୍ରେ ତୁମମାନଙ୍କର କୌଣସି ବି ଜିନିଷ ହେଇଥାଇପାରେ, ବା କିଛି ଜିନିଷ ତୁମେ ମନେ ରଖିବାକୁ ଚାହୁଁଛ, କିଛି ଫର୍ମୁଲା ଘୋଷିବାକୁ ଚାହୁଁଛ, ବା ତୁମମାନଙ୍କର କିଛି ସାହିତ୍ୟ ରହିଗଲା, ହିଷ୍ଟ୍ରି ରହିଗଲା, ଜୋଗ୍ରାଫି ରହିଗଲା, ବା ଏଇସବୁ କିଛି ଲାଇଟ୍ ଜିନିଷ ତୁମମାନେ ପଢ଼ିବାକୁ ଚାହୁଁଛ, ତାକୁ ତୁମମାନେ ଲାଷ୍ଟ 30 ମିନିଟ୍ ଭିତରେ ଦେଖିବ। ଠିକ୍ ଅଛି। ଏବେ ଲାଷ୍ଟ ଡ୍ୟୁରେସନ୍ ଆସିଗଲା ତୁମ ଦିନର। ଦିନ ଏବେ ସରିବାକୁ ଆସୁଛି। 9ଟାରୁ 11ଟା, 9ଟାରୁ 11ଟା ଡ୍ୟୁରେସନ୍ ଭିତରେ କ'ଣ କରିବ? ଏବେ କ'ଣ କରିବ? 2 ଘଣ୍ଟା ତୁମ ହାତରେ ଅଛି, ପ୍ରପରଲି 2 ଘଣ୍ଟା ତୁମ ହାତରେ ଅଛି। ଇଏ 2 ଘଣ୍ଟାକୁ ପୁଣି ଆମମାନେ କ'ଣ କରିବା? ଗୋଟେ ଘଣ୍ଟା ଆଉ ଗୋଟେ ଘଣ୍ଟା କରିକି ଭାଙ୍ଗିଦେବା। ଠିକ୍ ଅଛି। ତ ଗୋଟେ ଘଣ୍ଟା ଭିତରେ କ'ଣ କରିବ ତୁମମାନେ? ଏଗେନ୍ ଆଉ ଗୋଟେ ହେଭି ଜିନିଷ ନେବ ବା ଏଗେନ୍ ଆଉ ଗୋଟେ ଜିନିଷ ନେବ, ଯେଉଁଟାକି ତୁମମାନେ ବୁଝିପାରୁନଥିଲ, ବା ଯେଉଁମାନଙ୍କର ବ୍ୟାକଲଗ୍ ରହିଯାଉଛି, ବ୍ୟାକଲଗ୍ କ୍ଲିୟର କରିବାକୁ ଚାହୁଁଛ, ବା ଏମିତି କିଛି ଲଙ୍ଗ୍ କ୍ୱେଶ୍ଚିନ୍ ରହୁଛି ଯେଉଁଟା ତୁମେ ବହୁତ ଦିନ ହେଲା ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ସେଇଟା ବେଷ୍ଟ ସମୟ ପ୍ରାକ୍ଟିସ୍ କରିବା ପାଇଁ। ତ ଏଇ ଯେଉଁ ଗୋଟେ ଘଣ୍ଟା ଆଉ ଗୋଟେ ଘଣ୍ଟାର ଆୱାର ରହିଲା, ୟା ଭିତରେ ତୁମେ କ'ଣ କରିବ? ଲଙ୍ଗ୍ କ୍ୱେଶ୍ଚିନ୍ ଟିକେ ଟ୍ରାଏ କରିବ ପ୍ରାକ୍ଟିସ୍ କରିବା ପାଇଁ। ବଡ଼ ବଡ଼ ଲମ୍ବା ଲମ୍ବା ଲଙ୍ଗ୍ କ୍ୱେଶ୍ଚିନ୍, ସ୍ପେଶିଆଲି ସାଇନ୍ସର ବି ମୁଁ କହିଦେଉଛି ତୁମମାନଙ୍କୁ କି ଯେଉଁଗୁଡ଼ାକ ଆମର ବଡ଼ ବଡ଼ ଜୀବ ବିଜ୍ଞାନର ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକ ରହୁଛି, ଏଇଟା ବେଷ୍ଟ ସମୟ ପ୍ରାକ୍ଟିସ୍ କରିବା ପାଇଁ। ତୁମମାନେ କ'ଣ କରିବ? ପ୍ରାକ୍ଟିସ୍ କରିବ, ଖାତା ଧରିବ, ଲେଖି ଚାଲିବ, ଲେଖି ଚାଲିବ, ଲେଖି ଚାଲିବ। ଏଇଥିପାଇଁ କହୁଛି ଲେଖି ଚାଲିବ, କାରଣ ଏଇ ସମୟରେ ତୁମମାନେ ଅଲରେଡ଼ି ଟିକେ ଡାଉନ୍ ଷ୍ଟେଜ୍ରେ ଥିବ। ତ ତୁମମାନେ ପଢ଼ିଲେ ନିଦ ନିଦ ଆସୁଥିବ, ତ ତେଣୁ ଆଉ ପଢ଼ିବନି। ତ ଏବେ ହାତ ଉପରେ ହିଁ ଡିପେଣ୍ଡ କରିବ। ଯେତେ ଲେଖିବ, ନିଦ ବି ଏତେ ଆସିବନି। ଲେଖିବ, ତୁମର ପ୍ରାକ୍ଟିସ୍ ହେଉଥିବ। ତ ଏଇ ଯେଉଁ 2 ଘଣ୍ଟା ରହିଲା, ତୁମମାନେ ପ୍ରାକ୍ଟିସ୍ ପାଇଁ ହିଁ ଟୋଟାଲି ଦେବ। 2 ଘଣ୍ଟାରୁ ମୁଁ କହିବି କି ଦେଢ଼ ଘଣ୍ଟା ବା ଗୋଟେ ଘଣ୍ଟା 45 ମିନିଟ୍ ପ୍ରାକ୍ଟିସ୍ ପାଇଁ ଦିଅ। ଆଉ ଯେଉଁ ଲାଷ୍ଟ 15 ମିନିଟ୍ ରହିବ, ଧରାଯାଉ ତୁମେ ଘଣ୍ଟେ 45 ମିନିଟ୍ ପ୍ରାକ୍ଟିସ୍ ପାଇଁ ଦେଲ, ଲାଷ୍ଟ ଯେଉଁ 15 ମିନିଟ୍ ରହିବ, 15 ମିନିଟ୍ରେ କେବଳ ବସିକି ନେକ୍ସଟ ଦିନ ପାଇଁ ଟିକେ ଡିସାଇଡ଼୍ କରିବ କି ନେକ୍ସଟ ଦିନ ସକାଳୁ ଉଠିକି ସକାଳ ପାଖରୁ ମୁଁ ଯେଉଁ ଗୋଟେ ଘଣ୍ଟା ରହିଲା ବା 3 ଘଣ୍ଟା ରହିଲା, ତାକୁ ମୁଁ କ'ଣ ପଢ଼ିବି ବୋଲି। ଠିକ୍ ଅଛି। ତ ଷ୍ଟାର୍ଟିଂ ପାଖରୁ ଏଣ୍ଡିଂ ପର୍ଯ୍ୟନ୍ତ ତମମାନଙ୍କୁ ଗୋଟେ ଫ୍ଲୋ ମୁଁ କହିଦେଲି। ଏଇ ଫ୍ଲୋ ହିସାବରେ ତମମାନେ ଟିକେ ଟ୍ରାଏ କର ନିଜର ଟାଇମ୍ ଟେବୁଲକୁ ସେଟ୍ କରିବା ପାଇଁ। ଟ୍ରାଏ କର ଏଇ ଆୱାର ଗୁଡ଼ାକରେ ନିଜର ଟାଇମ୍ ଟେବୁଲ ଫିଟ୍ କରିବା ପାଇଁ। ତ ଏବେ ଆମେ ଦେଖିଦେବା କି ଏତିକି ସମୟ ଭିତରେ ତମେ ଟୋଟାଲ କେତେ ଆୱାର ପଢ଼ି ସାରିଛ। ଟିକେ ଦେଖିବା କି ଏଇଠି ତମମାନେ ଅଲରେଡ଼ି 3 ଘଣ୍ଟା ପଢ଼ି ସାରିଲଣି। ତା ସହିତ ତମମାନେ ଏଇଠି ଅଲରେଡ଼ି ଏଗେନ୍ 3 ଘଣ୍ଟା, ଗୋଟେ ଘଣ୍ଟା ଆଉ 2 ଘଣ୍ଟା, 3 ଘଣ୍ଟା, 3 3 6 ଘଣ୍ଟା। ତା ସହିତ ଏଇଠି 2 ଘଣ୍ଟା, 6 2 8 ଘଣ୍ଟା। ତ ଏଇଠି 2 ଘଣ୍ଟା ହେଇଗଲା 8 ଘଣ୍ଟା, ଆଉ ଏଠି 30 ମିନିଟ୍, ମାନେ 8 ଘଣ୍ଟା 30 ମିନିଟ୍। ଆଉ ଯଦି ତୁମେ ସ୍କୁଲରେ ଟାଇମ୍ ପାଇଛ ବା ସ୍କୁଲରେ ବି ଟିକେ ସମୟ ପଢ଼ି ଦେଇଛ, ଦେଖିଦେଇଛ, ତ ଓଭରଅଲ୍ ଯଦି ଦେଖିବା, ତମେ ମାନେ ପ୍ରପରଲି 9 ଘଣ୍ଟାର ଷ୍ଟଡି ଆୱାର ଏଠି ଫିଲ୍ କରିସାରିଲଣି। ପର୍ ଡେ ଗୋଟେ ଦିନକୁ ତମେ 9 ଘଣ୍ଟାର ଷ୍ଟଡି ଆୱାର ଫିଲ୍ କରିଦେଲ। ଆଉ ଏଇଠି ଗୋଟେ ରୁଲ୍ ତମମାନଙ୍କୁ କହିବାକୁ ଚାହୁଁଛି। ଏଇ ରୁଲ୍ଟା ହେଉଛି 9 8 7। 9 8 7ର ରୁଲ୍ ହେଉଛି କି 9 ଘଣ୍ଟା ତମମାନେ ଷ୍ଟଡି କରୁଛ, ମାନେ ପାଠ ପଢ଼ୁଛ 9 ଘଣ୍ଟା, 8 ଘଣ୍ଟା ତମମାନେ ଅଲଗା ୱାର୍କ କରୁଛ, ମାନେ ଯେମିତିକି ଖାଇବା ପିଇବା, ଯିବା ଆସିବା, ସ୍କୁଲକୁ ଗଲ ଆସିଲ, ଅଲଗା ୱାର୍କ କରୁଛ, ତମମାନଙ୍କର ଏକ୍ସଟ୍ରା ୱାର୍କ ଯେତିକି ରହିଲା, ଆଉ 7 ଘଣ୍ଟାର ନିଦ, 7 ଘଣ୍ଟାର ନିଦ। ତ ଏଇ ତିନିଟା ରୁଲ୍ ଯେଉଁ ରହିଲା କି 7 8 9, 7 8 9 ରୁଲ୍ ଅନୁସାରେ ଆମମାନେ ଏଇ ଟାଇମ୍ ଟେବୁଲଟାକୁ ଫଲୋ କରିବା। 9 ଘଣ୍ଟାର ଷ୍ଟଡି ଆୱାର, 8 ଘଣ୍ଟାର କାମ ଆଉ 7 ଘଣ୍ଟାର ସ୍ଲିପ୍। ତ ଆଶା କରୁଛି ଟାଇମ୍ ଟେବୁଲଟା ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ କି କେତେ ଜଣ 7 ଘଣ୍ଟାର ନିଦ କମ୍ପ୍ଲିଟ୍ କରୁଛ, ଆଉ ଯଦି ତୁମମାନେ 7 ଘଣ୍ଟାର ନିଦ କମ୍ପ୍ଲିଟ୍ କରୁନ, ଦିନକୁ କେତେ ଘଣ୍ଟା ଶୋଉଛ, ମୋତେ ଟିକେ ଲେଖିକି ଜଣାଅ। ମୁଁ ଡେଫିନେଟଲି ଜାଣିବାକୁ ଚାହିଁବି କି ଦିନରେ କେତେ ଘଣ୍ଟା ତୁମମାନେ ଶୋଉଛ। ସେଇ ଅନୁସାରେ ମୁଁ ତୁମମାନଙ୍କୁ କିଛି ଡିଫରେଣ୍ଟ ଟାଇମ୍ ଟେବୁଲ୍ ବି ରେଫର କରିଦେଇ ପାରିବି। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, thank you and have a very great day.